ଆଇଲେ ପକେଇବା।
ପ୍ରଭୁର ଦରବାର। ପ୍ରଭୁର ଦରବାର ଶୁଭ ସନ୍ଧ୍ୟାରେ ଆଗମନ। ବର୍ତ୍ତମାନ ବାୟକ ପରେ ପ୍ରଭୁଙ୍କୁ ଆବାହନ କରନ୍ତୁ।
କିଭଳି, କୋଉ ପ୍ରକାର, କେମିତି ଆବାହନ କରୁଛନ୍ତି?
ଦେଖିବା। ଜଗନ୍ନାଥ ଭାଇ ଆଜ୍ଞା, ହରି କଥା ପରି କଥା ଭାତ ଲୁଗା ଚାରି କଥା। ଠିକ ଅଛି, ଠିକ ଅଛି, ଠିକ ଅଛି। ତେଣୁ
ହରି କଥା ଯାହା ହବ, କଣ ହରି କଥା?
ଆସିଲେ।
କିଏ ସେ?
ଅୟମାରମ୍ଭ କ୍ରିୟତେ ଶୁଭଂ ଭବତୁ ଶୁଭାନି ଭବତୁ ଶୁଭଂ ଭବତୁ। ପ୍ରଥମ ପରିବେଶରେ, ପ୍ରଥମ ପରିଚୟରେ ମାଙ୍ଗଳିକ ବାଦ୍ୟଟି ନେଇଛି।
ଆଜ୍ଞା।
ୟା ପରେ ହରିକଥା।
କାହିଁକି? ହରି କଥା ପାଇଁ।
ହରି ଓମ୍। ଜଗଦ୍ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ଭୈୟ ଚରଣେ ହେ ପ୍ରଭୁ ଶରଣ ପ୍ରାପ୍ତି ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ମା ଆଦିଶକ୍ତି ପରମା ବୈଷ୍ଣବୀ ମା ଶାରଦା ମା ବିରଜା ମା ଜୟଚଣ୍ଡୀଙ୍କର ଭୈୟ ଚରଣେ ଶରଣ ପ୍ରାପ୍ତି ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
କ୍ୟାମେରାଟାକୁ ଆଉ ଟିକେ ଘୁଞ୍ଚେଇ ଦେଲେ ହବ ଲୋକ ତାଙ୍କର।
ସମସ୍ତ କୃଷ୍ଣ ଉପାସକ ମୋର ବାପା ମା, ମୋର ମାମା, ସମସ୍ତ ଜ୍ୟେଷ୍ଠ ଆଉ ଜ୍ୟେଷ୍ଠାମାନଙ୍କୁ ସର୍ବାଦ ଭକ୍ତି ଅର୍ଘ୍ୟ ନମସ୍କାର ଜଣାଇ
ତତେ ଅକଲ୍ୟାଣ କରୁଛି ତୁ ବୁଢାଟିଏ।
ଆପଣମାନଙ୍କର ଆଶୀର୍ବାଦକୁ ଭିକ୍ଷା ପ୍ରାର୍ଥନା କରି ଇଏ ପୁରୁଣା କଥା, ପୁରୁଣା ସଂସ୍ଥାକୁ ସୁଚାରୁ ରୂପେ ପରିବେଷଣ କରିବା ପାଇଁ ହେଲେ କେହି ଗୋଟିଏ ମାର୍ଗଦର୍ଶକ ନିହାତି ଆବଶ୍ୟକ ହେ।
ଆରେ।
ଗୁରୁ ଘର ପାଠ ବାବା। ସର୍ବାଦରେ ପନ୍ଥାକୁ ଆଜ୍ଞା ପରିଚାଳନା କରିବା ପାଇଁ ହେଲେ ବାୟକର ନୀତି ନୈମିତ୍ୟ କର୍ମକୁ ଆଦରି ନେଇଛି। ବାଦ୍ୟ ପରିବେଷଣ କରିବା ପାଇଁ ହେଲେ ବାଦ୍ୟଟା ହେଉଛି ମୋର ଆୟୁଧ, ତେଣୁ ସେ ହେଉଛି ମୋର ସର୍ବସ୍ୱ ଇଷ୍ଟ।
ତାହେଲେ
ଜୀବମାନଙ୍କୁ ମା ଉଦ୍ଧାର କରିବା ପାଇଁ ଚୈତନ୍ୟ ଦେବଙ୍କୁ ନମସ୍କାର କରିଛି। ଚୈତନ୍ୟ ମହାପ୍ରଭୁ କହିଲେ, ହେ ବାୟକ ବନ୍ଧୁ, କି ପ୍ରକାର ମୁଁ ଉଦ୍ଧାର କରିବି? ନା ଶ୍ରୀ ରାଧା ମାଧବଙ୍କ ଶବ୍ଦ, ମାଧବ ଶବ୍ଦ।
କୋଉଠୁ ଆସିବ?
ଇଏ ଶ୍ରୀ ରାଧା ଯେହେତୁ ମୋ ମା ବସିଛନ୍ତି, ମୋ ବାପା ବସିଛନ୍ତି, ମୁଁ ନନା ଗୋସାଇ ବସିଛନ୍ତି, ସଦା ସର୍ବଦା ନମସ୍କାର। ଆପଣମାନଙ୍କ ଆଶୀର୍ବାଦ ନିହାତି ଆମର ଦରକାର। ମାଧବଙ୍କ ଶବ୍ଦ ପ୍ରଥମେ ଆସିଲେ ମୁଁ ମୃଦଙ୍ଗର ମୂର୍ଚ୍ଛନା କଲି, ଭାଇ ଭାଇ ଶ୍ରୀ ଚୈତନ୍ୟ ନାଇଁ, ଦୁଇଟି ଭାଇ, ଦୁଇଟି ଭାଇ।
ଏଇ ମୃଦଙ୍ଗ ଡାକିଲା।
କଣ ଦେଖିଲେ? ଯେତେବେଳେ ମୃଦଙ୍ଗ ଆଜ୍ଞା ଶବ୍ଦ ଶୁଭିଲା, ଯେତେବେଳେ ଡାକିଲେ ଆଜ୍ଞା ପହଞ୍ଚିଗଲେ, ଦେଖିଲେ କାହାକୁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂରତିଙ୍କୁ ଦେଖିଲେ। କେଉଁଠି? ମୃଦଙ୍ଗରେ। ସୁନ୍ଦର ଭାବରେ ଜଗନ୍ନାଥ ସଂସ୍କୃତିର ଗୋଟା ଶ୍ଲୋକ ଆଜ୍ଞା। ତ୍ରିଭଙ୍ଗିମା ଠାଣିରେ, ନଟବର ବାଣୀରେ ତିନିଟା କୁଜକୁ ଧାରଣ କରି ମୃଦଙ୍ଗ ଆଜ୍ଞା ବାହାରିଛି। ଯେତେ ତତ୍ତ୍ୱ ଅଛି ଏ ଭୂପୃଷ୍ଠରେ, ମୃଦଙ୍ଗ ତତ୍ତ୍ୱ ଶ୍ରବଣ ମାତ୍ରେଣ ପଞ୍ଚଯଜ୍ଞ ଫଳ ଲଭ୍ୟତେ। ଇଏ ମୃଦଙ୍ଗ ତତ୍ତ୍ୱକୁ ଶୁଣିଲେ ମା ପାଞ୍ଚଟା ଯଜ୍ଞ କଲେ ଯେତିକି ପୁଣ୍ୟ ଫଳ ପାଇବେ, ଇଏ କାର୍ତ୍ତିକ ମାସ କାର୍ତ୍ତିକ ମହାତ୍ମ୍ୟରେ ମୃଦଙ୍ଗ ତତ୍ତ୍ୱକୁ ଶୁଣିଲେ ସେତିକି ପୁଣ୍ୟତା ପାଇବେ।
ତାହେଲେ ଦେଖିବା ସେ କଥା କଣ।
ନାଇଁ କି? ଜଗନ୍ନାଥ ଯେତେବେଳେ ଶ୍ରୁତିପୁଟରେ ବାଜିଲା ମୂର୍ଚ୍ଛନା, ଆସିକି ଦର୍ଶନ କଲେ ଆଜ୍ଞା କାହାକୁ ନା ଚୈତନ୍ୟ ଦେବଦେବେଶ ବେନିଚକ୍ଷୁ ପୁଡ଼ାୟତ। ଇଏ ଚୈତନ୍ୟ ମହାପ୍ରଭୁଙ୍କର ଦୁଇଟା ଆଖି ଆଜ୍ଞା। ଇଏ ଚୈତନ୍ୟ ଦେବଦେବସ୍ୟ ବେନିଚକ୍ଷୁ ପୁଡ଼ାୟତ, ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର। ଦକ୍ଷିଣଟା ହଉଛି ସୂର୍ଯ୍ୟ ନେତ୍ର, ବାମଟା ହଉଛି ଚନ୍ଦ୍ର ନେତ୍ର। ଦର୍ଶନ କରିସାରିଲା ପରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ଅଛନ୍ତି। ଶ୍ଲୋକ ଆଜ୍ଞା କଣ କହିଲା? କହିଲା, ଦକ୍ଷିଣ କାମ ପାଳଞ୍ଚ ବାମ ଚକ୍ରପାଣି ତଥା ମଧ୍ୟ ଭାଗେ ଯୋଗ ମାୟା, ମଧ୍ୟ ଭାଗେ ଯୋଗ ମାୟା, ଚତୁର୍ପାର୍ଶ୍ୱେ ସୁଦର୍ଶନ। ଶ୍ରୁତିପୁଟରେ ବାଜନ୍ତେ କଲେ ଦକ୍ଷିଣେ କାମ ପାଳଞ୍ଚ।
ଟିକେ ବୁଝେଇ ଦେ ଓଡ଼ିଆରେ।
ଦକ୍ଷିଣରେ ରହିଲେ ଆଜ୍ଞା କାମପାଳ କି ବଳଭଦ୍ର ବଡ଼ ଠାକୁର।
ଦକ୍ଷିଣ ହାତ ମାନେ ଆଗିଲେ।
ଆଗିଲେ ଆଗରେ ରହିଲେ ଆଜ୍ଞା।
କୁହ ସର।